ଆମେ ସମସ୍ତେ ଜାଣିଛନ୍ତି ଯେ 2019 ମସିହାରେ, ପାଖାପାଖି 5ରୁ 6 ବର୍ଷ ହୋଇଯିବ, ଯେ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା ପୁଲୱାମା ଠାରେ। ଆମ ଯବାନମାନଙ୍କ ଉପରେ କେବଳ ଏକ ଆତ୍ମଘାତୀ ହମଲା ହେଲା ଏବଂ ସେ ଆତ୍ମଘାତୀ ହମଲାରେ 40 ଜଣ ପାଖାପାଖି ଯବାନ ଶହୀଦ ହେଲେ। ତ ସେମାନଙ୍କର ଯବାନ ଯେମିତି ବୃଥା ନ ଯାଉ, 2019 ମସିହା ପରଠାରୁ ପାଖାପାଖି 2021 ମସିହାରୁ ପ୍ରତ୍ୟେକ ବର୍ଷ ବିଦ୍ୟାର୍ଥୀ ପରିଷଦର କ୍ୟାମ୍ପସ ଶାଖା ତରଫରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହି ବ୍ଲାକ୍ ଡେର ପାଳନ କରାଯାଏ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ ସେଇ ବଳିଦାନୀ ଯବାନମାନଙ୍କୁ। ତା ସହିତ ସେମାନଙ୍କର ସ୍ମୃତିକୁ ଚାରଣ କରି ଯେମିତି ସେ ବଳିଦାନୀ ଯବାନମାନଙ୍କର ଯେମିତି ବଳିଦାନ ବୃଥା ନଯାଏ, ଯେ ଯେଉଁ ପାଇଁ ସେମାନେ ସୀମାରେ ଆମ ପାଇଁ ଲଢୁଛନ୍ତି, ଭାରତୀୟମାନଙ୍କୁ ସୁରକ୍ଷିତ କରିବା ପାଇଁ ଲଢୁଛନ୍ତି, ସେ ଯୋଉ ବଳିଦାନକୁ, ସେ ତ୍ୟାଗକୁ, ସେ ନିସ୍ୱାର୍ଥପର ସେବାକୁ ସମଗ୍ର ଭାରତବାସୀ ଅନୁଭବ କରିବେ, ଏ ଉଦ୍ଦେଶ୍ୟ ନେଇକି ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ବର୍ଷ ଆଜିର ଦିନକୁ କଳା ଦିବସ ଭାବରେ ପୁଲୱାମାର ସେଇ ବୀରମାନଙ୍କୁ ମନେ ପକାଇବା ପାଇଁ ପାଳନ କରିଥାଏ। ଆଉ ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଏବଂ ଯେକୌଣସି ମୁହୂର୍ତ୍ତରେ, କେବଳ ପୁଲୱାମାର ବିଷୟ ନୁହଁ, ଭାରତ ସାରା ଯେଉଁ ଯେଉଁ ଜାଗାରେ ବି ଏମିତି ଆତଙ୍କବାଦୀ ହମଲା ହଉଛି ବା ଯଦି ଭାରତର ଭିତର କଥା ମଧ୍ୟ କହିବା, ଯେକୌଣସି ଜାଗାରେ ମଧ୍ୟ ଯୋଉ ଦେଶ ବିରୋଧୀ, ଦେଶଦ୍ରୋହୀ ତତ୍ତ୍ୱମାନେ ଏସବୁ କାମ କରୁଛନ୍ତି, ଭାରତ ବିରୋଧୀ କାମ କରୁଛନ୍ତି, ସେମାନଙ୍କ ବିରୋଧରେ ବିଦ୍ୟାର୍ଥୀ ପରିଷଦ ବାରମ୍ବାର ସ୍ୱର ଉତ୍ତୋଳନ କରି ଆସିଛି, ଆଗକୁ ମଧ୍ୟ ସ୍ୱର ଉତ୍ତୋଳନ କରି ଆସିବ। ଏବଂ କିନ୍ତୁ ବର୍ତ୍ତମାନ ସମୟରେ, ଆଜିର ଦିନରେ ଯେଉଁ ଯବାନ ମାନେ ଆମ ପାଇଁ ବଳିଦାନୀ ସାଜିଥିଲେ, ଆମ ପାଇଁ ନିଜର ଜୀବନ ତ୍ୟାଗ କରିଥିଲେ, ସେମାନଙ୍କ ପାଇଁ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ସେମାନଙ୍କର ପରିବାର ସହିତ ଆମ ସମସ୍ତଙ୍କର ସମବେଦନା ଅଛି।